ନିର୍ବାଚନର 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭୋଟରମାନଙ୍କ ନିମନ୍ତେ ପୋଷ୍ଟାଲ ବାଲାଟ ନେଇ ଯାଉଥିବା ଗାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପିପିଲି ଅଭିମୁଖେ ବାହାରିଛି। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 8212 ଜଣ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଓ ଦିବ୍ୟାଙ୍ଗ ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରୁ 1077 ଜଣ ପୋଷ୍ଟାଲ ବାଲାଟ ମଧ୍ୟରେ ମତଦାନ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। ସେଥିମଧ୍ୟରୁ ଡେଲାଙ୍ଗରେ 712 ଜଣ ଓ ପିପିଲିରେ 365 ଜଣ ରହିଛନ୍ତି। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ 909 ଜଣ ଓ ଦିବ୍ୟାଙ୍ଗ ଭୋଟର 168 ଜଣ ରହିଛନ୍ତି। ମତଦାନ ନିମନ୍ତେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ 102ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ମତଦାନ ଦିନ ସେମାନେ ରହୁଥିବା ସ୍ଥାନକୁ ସମ୍ପୃକ୍ତ ମତଦାନ କେନ୍ଦ୍ରକୁ ନେବା ଆଣିବାରେ ସହାୟକ ହେବ। ମତଦାନର 7 ଦିନ ପୂର୍ବରୁ ଯୋଗ୍ୟ ଦିବ୍ୟାଙ୍ଗ ଭୋଟରମାନଙ୍କୁ ବାହନ ପ୍ରମାଣପତ୍ର ବଣ୍ଟନ କରାଯିବ। ଏଥିସହ ବ୍ଲକ କାର୍ଯ୍ୟାଳୟରେ ମତଦାନ କେନ୍ଦ୍ରଗୁଡ଼ିକ ପାଇଁ 348ଟି ହ୍ୱିଲ୍ ଚେୟାର ପ୍ରସ୍ତୁତ ରହିଛି। ଦିବ୍ୟାଙ୍ଗମାନଙ୍କ ସହାୟତା ପାଇଁ ପ୍ରତ୍ୟେକ ବୁଥରେ 2 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଏଥିସହିତ ଜାତୀୟ ସେବା ସଂସ୍ଥା, ନେହେରୁ ଯୁବ କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ, ବେସରକାରୀ ସଂସ୍ଥାର ସ୍ୱେଚ୍ଛାସେବୀମାନଙ୍କୁ ଚିହ୍ନଟ କରାଯିବ। ଏଥିସହ ମତଦାନ ଦିନ ଭୋଟର ପରିଚୟ ପତ୍ର ନିଜ ସାଙ୍ଗରେ ଆଣିବାକୁ ଭୋଟରମାନଙ୍କୁ ପରାମର୍ଶ ଦିଆଯାଇଛି। ଭୋଟର ପରିଚୟ ପତ୍ର ନଥିଲେ ଆଧାର କାର୍ଡ, ମହାତ୍ମା ଗାନ୍ଧୀ ନରେଗା କାର୍ଡ, ନିଜ ଫଟୋ ଥିବା ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ପାସବୁକ୍, ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ପ୍ରଦତ୍ତ ସ୍ୱାସ୍ଥ୍ୟ ବୀମା card, driving licence, PAN card, RGI ପକ୍ଷରୁ ଜାରି ସ୍ମାର୍ଟ କାର୍ଡ, ଭାରତୀୟ ପାସପୋର୍ଟ, ଫଟୋ ଥିବା ପେନ୍ସନ୍ କାଗଜପତ୍ର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ ପରିଚୟ ପତ୍ର, ସାଂସଦ ଓ ବିଧାୟକମାନଙ୍କୁ ପ୍ରଦତ୍ତ ସରକାରୀ ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଭୋଟରମାନେ ପରିଚୟ ପତ୍ର ଭାବେ ଦେଖାଇ ପାରିବେ ବୋଲି ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ଗୋଟେ ନୂତନ ଭାବରେ ଇସିଆଇଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ ଯେଉଁମାନେ ଆବସେଣ୍ଟ ଭୋଟର ରହୁଥିଲେ, ଯଥା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ PWD category voters ଏବଂ କୋଭିଡ଼ ଇନଫେକ୍ଟେଡ଼ ପର୍ସନ୍ସ ବା ରିକଭର୍ଡ଼ ପର୍ସନ୍ସ, ସେମାନଙ୍କ ପାଇଁ ଇସିଆଇ ଗୋଟେ ନୂତନ ଷ୍ଟାଇଲ୍ ବା ଯୋଜନା କରିଛନ୍ତି। ସେମାନେ ତାଙ୍କର ଘରେ ଭୋଟ ଦେଇପାରିବେ। ସେଥିପାଇଁ ଆମେ ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକର ଆମର 8212 ଜଣ ଭୋଟରଙ୍କୁ ଆମେ ଆଇଡେଣ୍ଟିଫାଇ କରିଥିଲୁ ଏବଂ ତାଙ୍କଠାରୁ କନସେଣ୍ଟ ଆଣିଥିଲୁ 12D ଫର୍ମରେ ଏବଂ ତନ୍ମଧ୍ୟରୁ 1077 ଭୋଟର୍ସ, 909 ଜଣ ହେଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 165 ଜଣ ହେଉଛନ୍ତି ଆପଣଙ୍କର PWD category voters. ଏମାନେ ଏମିତି ଭୋଟ ଦେବା ପାଇଁ ପୋଷ୍ଟାଲ ବାଲେଟରେ ଇଚ୍ଛା ପ୍ରକାଶ କଲେ ଏବଂ କନସେଣ୍ଟ ଦେଲେ 12Dରେ। ତାଙ୍କ ପାଇଁ ଆଜି ଆମର ବ୍ୟବସ୍ଥା କରାଯାଇଛି।
ଏତଦ୍ ବ୍ୟତୀତ ପ୍ରାର୍ଥୀମାନେ ସଭା ଓ ଶୋଭାଯାତ୍ରା ସଂକ୍ରାନ୍ତୀୟ ବିଭିନ୍ନ ଅନୁମତି ପାଇଁ ଜିଲ୍ଲା ଜରୁରୀକାଳୀନ କେନ୍ଦ୍ରକୁ 1950 ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏହି ନମ୍ବରଟି ଦେୟମୁକ୍ତ ରହିଛି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।